ଅକ୍ଷୟ ତୃତୀୟାରେ କାହିଁକି କିଣାଯାଏ ସୁନା? ଜାଣନ୍ତୁ ଏହି ଦିନରେ କ'ଣ ରହିଛି ମହତ୍ତ୍ୱ। ବନ୍ଧୁଗଣ, ଚଳିତ ବର୍ଷ ଅକ୍ଷୟ ତୃତୀୟା 10 ମେ 2024 ଅର୍ଥାତ୍ ଶୁକ୍ରବାର ଦିନ ପଡ଼ୁଅଛି। ଅକ୍ଷୟ ତୃତୀୟାରେ ଅନେକ ଅଜ୍ଞାତ ଶୁଭ ସମୟ ଅଛି, କାରଣ ଏହି ଦିନରେ କୌଣସି ଶୁଭ ସମୟ ନ ଦେଖି କରାଯାଇପାରିବ। କାରଣ ଏହି ଦିନଟାକୁ ସମ୍ପୂର୍ଣ୍ଣ ଭାବେ ଶୁଭର ସମୟ ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ବିଶେଷ ମହତ୍ତ୍ୱ ଥାଏ ବୋଲି ବିବେଚନା କରାଯାଏ। ପ୍ରତିବର୍ଷ ଅକ୍ଷୟ ତୃତୀୟା ବୈଶାଖ ମାସର ଶୁକ୍ଳପକ୍ଷର ତୃତୀୟା ତିଥିରେ ପଡ଼ିଥାଏ। ଧାର୍ମିକ ଏବଂ ପୌରାଣିକ ବିଶ୍ୱାସ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ବିବାହ, ନିର୍ବନ୍ଧ, ଗୃହ ପ୍ରବେଶ ଏବଂ ମୁଣ୍ଡନ ସମେତ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ସତ୍ୟ ଏବଂ ତ୍ରେତୟା ଯୁଗରୁ ଅକ୍ଷୟ ତୃତୀୟାର ଆରମ୍ଭ ହୋଇଥିଲା। ଏହି ଦିନ ଦ୍ୱାପର ଯୁଗର ଶେଷ ହୋଇଥିଲା ଏବଂ ଏହାପରେ କଳିଯୁଗ ମଧ୍ୟ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିଲା। ଅକ୍ଷୟ ତୃତୀୟା ଯୁଗାଦି ତିଥି ନାମରେ ମଧ୍ୟ ଜଣାଶୁଣା। ବିଶ୍ୱାସ କରାଯାଏ ଯେ ଅକ୍ଷୟ ତୃତୀୟା ଦିନ ଲୋକମାନେ ବହୁ ପରିମାଣରେ ସୁନା କିଣିଥାନ୍ତି। ଏହି ଦିନ ସୁନା କିଣିବା ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ, ଅକ୍ଷୟ ତୃତୀୟା ଦିନ ସୁନା କିଣିବା କାହିଁକି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ? କାହିଁକି ଅନ୍ୟ ଦିନ ଅପେକ୍ଷା ଏହି ଦିନକୁ ଲୋକମାନେ ବର୍ଷରେ ଗୋଟିଏ ଦିନ ଚାହିଁ ରହିଥାନ୍ତି? ଅକ୍ଷୟ ତୃତୀୟା ଦିନ ସୁନା କିଣିବାକୁ ବହୁତ ଶୁଭ ବୋଲି ମାନିଥାନ୍ତି, କିନ୍ତୁ କାହିଁକି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ଦେଖିବେ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଏବେ ଆସନ୍ତୁ ଆମେ ଜାଣିବା ଏହି ଦିନ ସୁନା କିଣିବା ପଛର କାରଣ ଏବଂ ଧାର୍ମିକ ବିଶ୍ୱାସ କ'ଣ ସବୁ ରହିଛି। ବନ୍ଧୁଗଣ, ଅକ୍ଷୟ ତୃତୀୟା ଚଳିତ ବର୍ଷ 10 ମେ 2024 ଅର୍ଥାତ୍ ଶୁକ୍ରବାର ଦିନ ପଡ଼ୁଛି। ଅକ୍ଷୟ ତୃତୀୟାର ଏକ ଅଜ୍ଞାତ ଶୁଭ ସମୟ ଅଛି, କାରଣ ଏହି ଦିନରେ କୌଣସି ଶୁଭ ସମୟ ନ ଦେଖି ଯେକୌଣସି କାମ ବି କରାଯାଇପାରିବ। ଅକ୍ଷୟ ତୃତୀୟାରେ ସୁନା କିଣିବା କାହିଁକି ଶୁଭ? ଅକ୍ଷୟ ତୃତୀୟା ଉପରେ ସମସ୍ତେ ନିଜର ସାମର୍ଥ୍ୟ ଅନୁଯାୟୀ ସୁନା ଓ ରୂପା କିଣିଥାନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନ ସୁନା କିଣିବା ଘରେ ଧନ ରଖେ ଏବଂ ସୁଖ ସମୃଦ୍ଧି ଆଣିଥାଏ। ଏହା ବ୍ୟତୀତ ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଦ୍ୱାରା ଘରେ କେବେ ହେଲେ ଟଙ୍କାର ଅଭାବ ହୁଏ ନାହିଁ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ସୁନା କିଣିବା ଦ୍ୱାରା ଆପଣଙ୍କୁ ବର୍ଷ ସାରା ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଦ୍ୱାରା ଧନ, ଖ୍ୟାତି, ଗୌରବ ଏବଂ ମାନ ସମ୍ମାନ ବଢ଼ିଥାଏ। ମାନାଯାଏ ଏହି ଦିନ ସୁନା କିଣିବା ଦ୍ୱାରା ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ଆପଣଙ୍କ ଘରେ ରୁହନ୍ତି। ବିଶ୍ୱାସ ଅଛି ଯେ ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀଙ୍କ ସହିତ କୁବେରଙ୍କୁ ପୂଜା କରାଯାଏ, କାରଣ ଅକ୍ଷୟ ତୃତୀୟା ଦିନ ଭଗବାନ କୁବେର ଏହି ଧନ ପାଇଥିଲେ, ଯେଉଁ କାରଣରୁ ତାଙ୍କ ଭଣ୍ଡାରରୁ କେବେ ହେଲେ ଧନ ସରେ ନାହିଁ। ସେଥିପାଇଁ ବିଶ୍ୱାସ କରାଯାଏ ଏହି ଦିନ ସୁନା କିଣିବା ଅତ୍ୟନ୍ତ ଶୁଭପ୍ରଦ ବୋଲି। ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାର ମହତ୍ତ୍ୱ। ଅକ୍ଷୟ ତୃତୀୟା ହେଉଛି ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ କୌଣସି କ୍ଷୟ କିମ୍ବା ବିନାଶ ନୁହେଁ, ଜିନିଷ ଯାହା କେବେ ଶେଷ ହୁଏ ନାହିଁ। ବିଶ୍ୱାସ କରାଯାଏ ଯେ ଯଦି ଆପଣ ଦୀର୍ଘ ସମୟ ଧରି କିଛି ଶୁଭ କାମ ପାଇଁ ଏକ ଶୁଭ ସମୟର ଅପେକ୍ଷାରେ ରହିଛନ୍ତି, ତେବେ ଆପଣ ସେହି ଶୁଭ କାମ ଅକ୍ଷୟ ତୃତୀୟା ଦିନ କରିପାରିବେ। ଏହି ଦିନ ସୁନା ଅଳଙ୍କାର କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ କୁହାଯାଏ ଯେ ଏପରି କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ ଏବଂ ଜୀବନରେ ସୁଖ, ସମୃଦ୍ଧି ଏବଂ ଗୌରବ ଆଣିଥାଏ। ତେବେ ଏହା ତ ଥିଲା ଅକ୍ଷୟ ତୃତୀୟା ଦିନ ସୁନା କିଣିବାର ରହସ୍ୟ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆପଣ ଏହି ଅକ୍ଷୟ ତୃତୀୟା ଦିନ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ କିଛି ସୁନା ଆପଣଙ୍କ ଘରକୁ ଆଣନ୍ତୁ। ଯାହା ବି ଆପଣଙ୍କର ସକ୍ଷମ ଥିବ ସେହି ଅନୁସାରେ ଆଣନ୍ତୁ। ଦେଖିବେ ଆପଣଙ୍କ ଘରର ଅତ୍ୟନ୍ତ ଶୁଭ ହେବ। ଏବଂ ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ଆପଣ ସବୁକିଛି କରିପାରିବେ ଯାହା ଆପଣ ଆପଣଙ୍କ ଜୀବନରେ କରିବାକୁ ଚାହାନ୍ତି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଧନ୍ୟବାଦ। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ।